ତାର ପ୍ରଚାର ପ୍ରସାର ବହୁଳ ଭାବରେ ହବ ଆଉ ବହୁତ ଆଡ଼ୁ ଲୋକମାନେ ଆସିବେ। ଗୋଟେ ଷ୍ଟେଜ କାର୍ଯ୍ୟକ୍ରମ ରହିଛି, ସେଥିରେ ନାନାଦି କଥା ପଡ଼ିବ ସବୁ ସମ୍ପର୍କରେ। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କର ହସ୍ତଗତ ପତ୍ରିକା ହେଇସାରିଲାଣି, ଆଉ ବାରମ୍ବାର ଗଣଦଳକୁ ଆସନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସଦା ସର୍ବଦା ମୁଁ ବାରମ୍ବାର କହିଥାଏ, ହୁଏତ ମୋ କଥା ଆପଣମାନଙ୍କୁ ଟିକେ ଖରାପ ଲାଗିପାରେ, କଣ ଗୋଟିଏ କଥା ଲୋକ ବାରମ୍ବାର କହୁଛି ନା, ଯଦି କେହି ଧର୍ମରେ ଧାରଣା ଦଉଥାଏ ବା ଗୁରୁଙ୍କର ଯୋଉ କୋଠ ଧନ ବା ଗୁପତରୁ ଗୁପତ ଧନ ଗାଳି ଜନମାନସରେ ଦାଣ୍ଡ ଘାଟରେ ଗଡ଼େଇ ଦଉଥାଏ, ଏତେ ବଡ଼ ଗୁପ୍ତ ଜ୍ଞାନ, ତାହା ହଉଛି ଗହନ ଦଳ। ତେବେ ସେ ସତ୍ୟ ସନାତନ ଧର୍ମ ମାଳିକା ଗଣିତ ଦଳ ଗହନ ଦଳ ଦ୍ୱିତୀୟ ଅର୍ଥେ ଆନନ୍ଦ ଏକ। ତେବେ ଜଗନ୍ନାଥ ମହାପ୍ରଭୁ ଯୋଉ ଚାରୋଟି ଅକ୍ଷର ଏକାକ୍ଷର ଚତୁର୍ଦ୍ଧା ମୂର୍ତ୍ତି ହେଲେ, ସେ ଚାରି ଠାକୁରଙ୍କ ନାଁ ହଉଛି 16 ନାମ 32 ଅକ୍ଷର। କାରଣ ଅକ୍ଷରକୁ ଜଗନ୍ନାଥ ବୋଲି କୁହାଯାଏ। ତାପରେ ସେ ଦାରୁ ବ୍ରହ୍ମ ରୂପ ବୋଲି ଅମର ଜମର ଲେଖିଲେ, କହିଲେ ସତ୍ୟ ଯୁଗରେ ମୁଁ ନାରାୟଣ ହେବି, ତେତେରେ ରାମ ହେବି, ଦ୍ୱାପରେ କୃଷ୍ଣ ହେବି ବା ବଳରାମ ହେବି, କଳି ଯୁଗରେ ମୁଁ ଦାରୁ ବ୍ରହ୍ମ ରୂପ ପାଇ ରୂପରେ ମୁଁ ପୂଜା ପାଇବି, କହୁଁ କିଛି ଦିନ ଅନ୍ତେ ମୁଁ ଚୈତନ୍ୟ ହେବି। ତେଣୁ ମହାପୁରୁଷ ଲେଖିଲେ, କହିଲେ କଳିରେ ତିନି ଜନମ,
କଳିରେ ତିନି ଜନମ,
ହେ ପରା ପ୍ରଭୁ ଶ୍ରୀ ନାରାୟଣ, କେହୁ ବୁଝିବ ଏହାର
ଲୋ ଯାଇ ଫୁଲ, କେହୁ ବୁଝିବ ଏହାର ମର୍ମ, ଲୋ ଯାଇ ଫୁଲ, କେହୁ ବୁଝିବ ଏହାର ମର୍ମ।
ତେବେ ସେ କହୁଛନ୍ତି ନୀଳଗିରିରେ ବ୍ରହ୍ମ ଥିବ, କଳକି ରୂପେ ପ୍ରକାଶିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରବାସୀ ବା ନୀଳଗିରିବାସୀ, ସେ ସେଇଠି ଥିବେ, ସେ ରହିଛନ୍ତି, ରହିଥିବେ, କିନ୍ତୁ ତିନୋଟି ସେ ଅବତାର ନେବେ। ଆଦି ଅବତାର ଚୈତନ୍ୟ ଠାକୁର, ଦ୍ୱିତୀୟ ଅବତାର ମହିମା ସ୍ୱାମୀ ଏବଂ ଶେଷ କଳ୍କୀ ଅବତାରରେ ସେ ଆସୁଛନ୍ତି। ନାମ ତାଙ୍କର କଣ ନା ଶେଷ କଳ୍କୀ ଅବତାର। ତାଙ୍କୁ ଆମେ କେମିତି ଜାଣିବା? ନୀଳ ମାଧବ ସେହି ନୀଳ କେଶରୀ ହୋଇ,
ନୀଳ ମାଧବ ସେହି ନୀଳ କେଶରୀ ହୋଇ,
ନରସିଂହ ନାମରେ କଳକି ଅବତାରେ,
ନରସିଂହ ନାମରେ କଳକି ଅବତାରେ,
ଦେଖ ଦେଖ ଲଳିତ ରଖିବେ ଏ ଜଗତ, ରଖିବେ ଏ ଜଗତ।
ଦେଖ ଦେଖ ଲଳିତ ରଖିବେ ଜଗତ, ରଖିବେ ଜଗତ।
ତେବେ ସେ ନୀଳକେଶରୀ ନୀଳକନ୍ଦରବାସୀ ଯେ ଜଗନ୍ନାଥ ମହାପ୍ରଭୁ, ସେ ଜନ୍ମଗ୍ରହଣ କରିବେ ଓଡ଼ିଶାରେ ସମ୍ବଳ ନଗରରେ ବା ଯାଜନଗରରେ। ତାକୁ ଅତି ସରଳ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ କେଶରୀ ନଗରରେ ତାର ଘର। ତା ପୂର୍ବକୁ ଟିକେ ଗଲେ ଆପଣମାନେ ଯେଉଁମାନେ ଅମର ଜମର ଗ୍ରନ୍ଥ ପଢିଥିବେ, ଗୋଟେ ସୁନ୍ଦର ଭାବରେ ସେ ଲେଖିଲେ, କହିଲେ ମେଳହୋଇବ ନାଗସରା ଜଗନ୍ନାଥଯେ ଧରା,
ଜଗନ୍ନାଥ ଦେହେ ଧରା,
ସେଦିନ ଅଟେ ଗୁରୁବାର, ପୂର୍ଣ୍ଣମୀ ସେଦିନର,
ସେଦିନ ଅଟେ ଗୁରୁବାର, ପୁଷ ପୂର୍ଣ୍ଣିମା ସେହି ଦିନ।
ଅନନ୍ତ ଗାଦିରେ ସେ ଥିବ, ସତବାସୀ ଯେ ହେବ।
ଅନନ୍ତ ଗାଦିରେ ସେ ଥିବ, ବାନ୍ତି ଯେ କୂପ ହେବ।
କେଶରୀ ନଗ୍ରେ ତାର ଘର, ଦ୍ୱିତୀୟ ମାତାଟି ତାହାର।
କେଶରୀ ନଗ୍ରେ ତାର ଘର, ଦ୍ୱିତୀୟ ମାତାଟି ତାହାର।
ଦ୍ୱିତୀୟ ମାତାଟି
ତାହାର, ଦ୍ୱିତୀୟ ମାତାଟି ତାହାର।
ସେ କହିଲେ, ଜଗନ୍ନାଥ କଳ୍କି ଅବତାର ହେବେ, ସେ କେମିତି ଲୋକଲୋଚନକୁ ଆସିବେ ନା, ଅମରଜନ୍ମ ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଭବିଷ୍ୟତ ପ୍ରମାଣ ଦେଲେ। କହିଲେ, ମେଳହୋଇବେ ନାଗସରା। ଏ ଷୋଳମଣ୍ଡଳ ଯେତେ ସାଧୁ ସନ୍ଥ ଭକ୍ତ ସମସ୍ତେ ଗୋଟିଏ ଏ ଓଡ଼ିଶାରେ ଗୋଟେ ସ୍ଥାନ ଅଛି ନାଗସରା ବୋଲି, ସେଇଠି ମେଳ ହେବେ। ମେଳା ହେଲା ପରେ କଣ ହବ? ମେଳ ଅର୍ଥ ହଉଛି ମେଳା। ଏ ହେଲେ ଜଗନ୍ନାଥଯେ ହେବେଧରା, ସେଦିନ ଗୁରୁବାର ହେଇଥିବ, ପୁଷ୍ୟ ପୂର୍ଣ୍ଣିମା ସେଦିନ ହେଇଥିବ। ନହେଲେ ଜଗନ୍ନାଥ ଲୋକମାନେ ଜାଣିବେ କେମିତି ଏବଂ ତାଙ୍କ ଘର କୋଉଠି ହେଇଥିବ ନା, ମହାପୁରୁଷ ଅତି ସୁନ୍ଦର ସରଳ ଭାବରେ ଲେଖିଲେ, କହିଲେ, କେଶରୀ ନଗରେ ତାର ଘର। ଏ କଟକ ଜିଲ୍ଲାରେ ଯାହାଙ୍କୁ ସରକାର ଅପଭ୍ରଂଶ କରିଦେଇଛନ୍ତି, କିଶୋର ନଗର ହେଇଛି, ସେ କେଶରୀ ନଗରରେ ତାଙ୍କର ଘର ହେଇଥିବ। କାହା ଘର ନା, ଶେଷ କଳ୍କି ଅବତାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେ ନର ଶରୀରରେ ଆସିବେ। ତେବେ ତାଙ୍କ ନାମ କଣ ହେଇଥିବ ନା, ଅନନ୍ତ କେଶରୀ ଦେବ। ରାତି ପେରରୁ ଆପଣମାନେ ମାଳିକା ଶୁଣୁଛନ୍ତି, ଟିଭି ମୋବାଇଲରେ ଦେଖୁଛନ୍ତି, ଅନନ୍ତ କେଶରୀ ଦେବ ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା ହୋଇବଲ ଯାଇପୁର, ସେ ସତ୍ୟରେ ପୃଥ୍ୱୀ ପାଳିବ। ଏବଂ ସେ ଅନନ୍ତ କେଶରୀଙ୍କର ଗୋଟେ ନାଁ ଅଛି, ଯାହା ଲୋକଲୋଚନରେ ସେ ନାଁ ହଉଛି ରାଜା ଶ୍ରୀ ଶ୍ରୀ ନରସିଂହ ଦେବ। ତେବେ ତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାରେ
ହରି ହରି ବୋଲ।
ଏଇଭଳି ଅନେକ ପ୍ରମାଣ ରହିଛି, ଆଉ ସବୁ କଥା ତ କହିବା ସମ୍ଭବ ନୁହେଁ। ତେବେ ମୂଳ କଥାଟି ହଉଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଯୋଉମାନେ ଆଶା କରି ଆସିଛନ୍ତି, ମହଙ୍ଗଳରେ ଟିକେ ମନ ବଳିଛନ୍ତି, ଲୋଭ ରଖିଛନ୍ତି ମହାପ୍ରଭୁଙ୍କ ପ୍ରତି, ତେଣୁ ତାଙ୍କୁ ଆଜି ନିଶ୍ଚିତ ଭାବରେ ମହାପୁରୁଷ ଲେଖିଛନ୍ତି, କହିଲେ, ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଭକ୍ତ ଘରେ ଭଗବାନ, ପରା ଅପରାରେ ବିଚାର ନଥିବ, ନିର୍ବିକଳ୍ପ ନିରଞ୍ଜନ। ଯିଏ ନିର୍ବିକର କଳ୍ପ, ଯେ ନିରଞ୍ଜନ, ଯେ ନିରାକାର, ଯେ ସ୍ୱୟଂ ବ୍ରହ୍ମ ଏକାକାର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ନାମ ହଉଛି କଳ୍କି ମହାମନ୍ତ୍ର ବା ମହାନାମ ତତ୍ତ୍ୱ। ତେବେ ସେ ନାମଟି କଣ ନା, ଆପଣମାନେ ଅତୀତରେ, ଅତୀତ କଥା ମୁଁ କହୁଛି, ଯେତେବେଳେ ଚୈତନ୍ୟ ଠାକୁର ଜନ୍ମ ନେଲେ, କହିଲେ ସଂସାରରେ ହରି ନାମକୁ ବୋଲି କିଛି କଥା ନାହିଁ, ଏଠି କି ତତ୍ତ୍ୱ ମୁଁ ଦେବି? 16 ନାମ 32 ଅକ୍ଷର ମଧ୍ୟରୁ ତିନୋଟି ନାମ ଦେଇଗଲେ ଚୈତନ୍ୟ ଠାକୁର ଅର୍ଦ୍ଧ ଅବତାର ଭାବରେ, ଯାହାକୁ ହରେ ରାମ କୃଷ୍ଣ ବୋଲି ଆମେ ଜାଣୁ। ସେ ପ୍ରକୃତରେ 16 ନାମ 32 ଅକ୍ଷର ନୁହେଁ ବା ମହାମନ୍ତ୍ର ମହାନାମ ନୁହେଁ, ତାକୁ ଷଡ଼ାକ୍ଷର ମନ୍ତ୍ର ବୋଲି କୁହାଯାଏ, ଯାହାକୁ ଆମେ ଜାଣିଛେ ମହାମନ୍ତ୍ର ମହାନାମ ବୋଲି। କିନ୍ତୁ ତିନୋଟି ନାମ ଛଅଟି ଅକ୍ଷର, ହରେ ରାମ କୃଷ୍ଣ, ତିନୋଟି ନାମ ଛଅଟି ଅକ୍ଷର, ତାକୁ ଆମେ ଓଲଟ ପାଲଟ କଲା ବେଳକୁ ଦୁଇଥର ଧଇଲେ 32 ହେଇଯାଉଛି, କିନ୍ତୁ ବୀଜ ନାହିଁ, ଓଙ୍କାର ନାହିଁ, ଏକାକ୍ଷର ନାହିଁ। ଏକାକ୍ଷର ନାମ କୋଉଠି ଆସିବ? ତେଣୁ ସେ ତତ୍ତ୍ୱ ଦେଲେନି, କେବଳ ନାମଟାକୁ ଦେଇଗଲେ, 16 ନାମରୁ ତିନୋଟି ନାମ। କେମିତି ସେ ପ୍ରମାଣ ଦେଲେ? କହିଲେ, ମୋହ ଜନ୍ମ ଠାରୁ ଅବନୀରେ ହେଲା ନଦିଆରେ ଅବତାର।
ରାମଚନ୍ଦ୍ର ନଦିଆରେ ଅବତାର।
ଚୈତନ୍ୟ ଠାକୁର ତିନି ନାମ ଦେଲେ, ଗୁପ୍ତ କଲେ ଆଉ 13।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ଶ୍ୟାମ ବୀଜ ଭଜିବାକୁ।
ରାମଚନ୍ଦ୍ର ଶ୍ୟାମ ବୀଜ ଭଜିବାକୁ।
13 16 ନାମକୁ ରଖିଲି ଦେବି ଗୁପ୍ତ ଭକତଙ୍କୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଇଏ ହେଉଛି ଶିବକଳ୍ପର ସୁନ୍ଦର ପଦ ଏବଂ ପ୍ରମାଣ। କହିଲେ, ଚୈତନ୍ୟ ଠାକୁର ତିନି ନାମ ଦେଲେ ଆଉ 13ଟି ନାମକୁ ଗୁପ୍ତ କରି ରଖିଲେ। କଳିର ଶେଷ ସମୟରେ ଗଣଦଳ ହିଁ ତାକୁ ପ୍ରଚାର ପ୍ରସାର କରିବ। ଏ ନାମ ଆପଣ କୋଉଠି ବି ଜାଣିନଥିବେ କି ଶୁଣିନଥିବେ। ଯେତେବେଳେ ମହାପ୍ରଭୁ କଳ୍କି ଅବତାର ହୋଇ ଆସିବେ, ଏଇ ନାମ ତତ୍ତ୍ୱ ଇଏ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାକ୍ଷର ନାମ ବା ମହାମନ୍ତ୍ର ମହାନାମ ତତ୍ତ୍ୱ। ତେବେ ଯେତେବେଳେ ସଂସାରରେ ଇଏ ହରେ ରାମ କୃଷ୍ଣଙ୍କର ନାମ ଦେଖିବାକୁ ମିଳିଲା, ସେତେବେଳେ ଏ ନାମକୁ ପ୍ରକୃତରେ ଚୈତନ୍ୟ ଠାକୁର ପ୍ରଚାର କଲେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପଞ୍ଚସଖାଙ୍କ ଗଣରେ ଚୈତନ୍ୟ ଠାକୁର ଏ ଓଡ଼ିଶାରେ ନୀଳାଚଳ ଧାମ ପୁରୀରେ ପ୍ରତାପ ରୁଦ୍ରଦେବଙ୍କ ଯୋଉ ରାଜା ଥିଲେ ତାଙ୍କ ଆଦେଶ ଅନୁସାରେ ଏକଥା ଓଡ଼ିଶାରେ ଦେଖିବାକୁ ଶୁଣିବାକୁ ମିଳିଲା। ଏବଂ କିଛି ଦିନ ପରେ କଟକ ଜିଲ୍ଲାର ରାଧାରମଣ ଦେବ ଗୋଟେ ନାମ ଦେଲେ ଭଜ ନିତାଇ ଗୌର ରାଧେଶ୍ୟାମ ଜପ କୃଷ୍ଣ ହରେ ରାମ। ତେଣୁ ନାମ ତତ୍ତ୍ୱ ଦେଲେ ଚୈତନ୍ୟ ଠାକୁର, କିନ୍ତୁ ରାଧାରମଣ ଜଣେ ବ୍ୟକ୍ତି ବିଶେଷ ସେ କହିଲେ ଯେ ଏଇ ଅଷ୍ଟପ୍ରହରୀ ଭାବରେ ଏଭଳି ନାମ ଟିକେ ହଉ, କାରଣ ହଠାତ୍ ଲୋକମାନେ ଜାଣିପାରିବେନି ନା, ତେଣୁ ଏକାଥରେ ତ ଦେଇଦେଲେ ଲୋକମାନେ କିଛି ବୁଝିପାରିବେନି, ଜାଣିପାରିବେନି। ସେ ତତ୍ତ୍ୱ ଦେଇନଥିଲେ, ନାମ ଦେଇଥିଲେ, ଆଉ ବାକି 13ଟି ନାମ ଗୁପ୍ତ ରଖିଥିଲେ। ଏବଂ ପଞ୍ଚସଖା ମାନେ ଗୋଟେ ନାମ ପ୍ରଚାର କରିଥିଲେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବାକି ନାମଟି 13 ଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏଇ ଯୋଉ ଏକାକ୍ଷର ମାଳା ହଉଛି ସେ ନାମଟା ସେଥିପାଇଁ ପ୍ରଚାର ପ୍ରସାର କରାଗଲା। କାହିଁକି? ଇଏ ହଉଛି ଭକ୍ତଙ୍କର ଗଣ୍ଠିଧନ। କଳିଯୁଗେ ସାର ହେଲେ କଳ୍କୀ ଅବତାର, ଏବଂ କଳିଯୁଗେ ସାର ବ୍ରହ୍ମ ଏକାକ୍ଷର। ଏଇ ନାମକୁ ବ୍ରହ୍ମ ଏକାକ୍ଷର କୁହାଯାଏ, ଯାହା ହଉଛି ଭକ୍ତର ଗଣ୍ଠିଧନ। ଏ ନାମ ପାଇଁ ଭକ୍ତମାନେ କଣ କରିବେ? ଏ ନାମକୁ ପାଇକି ପାଇସାରିଲା ପରେ ତାକୁ ଗଣ୍ଠି ଧନ କରି ସାଇତି ରଖିବେ। ତେବେ ସେ ନାମଟି କଣ ନା, ସିଏ ଯେତେବେଳେ ଆସିବେ ପରା ରମା କାମ ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ। କିଏ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶେଷ କଳ୍କୀ ଅବତାର ଭାବରେ ଆସିବେ। ଏବଂ ନାମ ଯାଙ୍କର ହେଇଥିବ ଅନନ୍ତ କେଶରୀ ଦେବ ବା ରାଜା ଶ୍ରୀ ଶ୍ରୀ ନରସିଂହ ଦେବ, ଯେ ଗହଣ ଦଳରେ ଥିବେ, ମୁହିଁ ରହିଥିବି ଗହଣ ଦଳେ ଲୀଳା କରୁଥିବେ ଷୋଳମଣ୍ଡଳେ। ମାଲିକ ଯିଏ ନିଜେ ସ୍ୱୟଂ ସେ ଗହଣ ଦଳରେ ରହିଥିବେ। ଏକଥା ମାଳିକା ମଧ୍ୟରେ ଲେଖା ଅଛି। ଆପଣଙ୍କ ଦୃଷ୍ଟିଗୋଚରରେ ଆସିଛି କି ନାହିଁ ଆମେ ଟିକେ ଆପଣଙ୍କୁ ଏ ସମ୍ପର୍କରେ ଟିକେ ଅବଗତି କରିଦେଉଛୁ। ତେବେ ସେ ନାମଟି କଣ ନା ପରା ରମା କାମ ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ। ବ୍ରହ୍ମକୁ କିଭଳି ଧ୍ୟାନ କରାଯାଏ, ବ୍ରହ୍ମ ସହିତ କେମିତି ମିଶିଲେ ମୋର ଧର୍ମ ହବ, ଧର୍ମ ଧର୍ମ କହିଲେ ମୋ ଧର୍ମ ହବ, ଧର୍ମ ମତେ କେମିତି ପ୍ରାପ୍ତ ହବ, ଧର୍ମ କଣ ଜାଣିଲେ, ଧର୍ମରେ ଧାରଣା ହେଲେ। ନହେଲେ ମହାପୁରୁଷ ଲେଖିଲେ, କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ,
ରାମଚନ୍ଦ୍ର ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଏଇ ସେ କୋଠ ଧନ ତାକୁ ସେ ମୁକୁଳା କରିଦେବାର ଅର୍ଥ ହଉଛି ତାକୁ ପ୍ରକାଶକୁ ଆଣିଲେ। ଯାହା ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଅତି ଗୁପତରୁ ଗୁପତ ହୋଇଥିଲା, ତାକୁ କେହି ଜାଣିନଥିଲେ, ଏବେ ସେ ପ୍ରକାଶ ହେଲା। କାହିଁକି ନା ଏଇ ନାମ ଯଜ୍ଞ କଲେ ଯାହା ଏ ଯୁଗ ଧର୍ମ କହୁଛି, ଆଗାମୀ ଭବିଷ୍ୟତରେ ଯେଉଁମାନେ ନ ବୁଝିକି କରୁଛନ୍ତି ଯାଗଯଜ୍ଞ, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ପ୍ରକୃତରେ ଏ ତ କଳିଯୁଗ, କଳିଯୁଗ ପରେ ସତ୍ୟ ବା ଅନନ୍ତ ଯୁଗ ଆସିବ। ଯୋଉ ଅନନ୍ତ ଧ୍ୱଜା ଉଠୁଛି, ଏ ଯୋଉ ଅନନ୍ତଙ୍କର ସଂକେତ ହେଲାଣି। ଅନନ୍ତ ଆସିଲେ ଅନନ୍ତ ଯୁଗ ହବ। ଯୁଗ ହଉଛି 5 ଆଜ୍ଞା, 4 ଯୁଗ ସମସ୍ତେ ଜାଣିଛନ୍ତି, ଗୁପ୍ତ ଗୋଟେ ରଖିଥିଲେ ସେ ହଉଛି ଅନନ୍ତ ଯୁଗ। ଆସି ଅନନ୍ତ ଯୁଗ ହୋଇବ ଯାଇଥିଲ ମାଳିକା ଲେଖା ଅଛି। ଅନନ୍ତ ଯୁଗର ସଂକେତ ଅନନ୍ତ ଧ୍ୱଜା, ଧ୍ୱଜାର ଗୋଟେ ସପ୍ତଫଣି ଚିହ୍ନ ସଂକେତ ରହିଛି। ତେଣୁ ସେ ଧ୍ୟାନ ସୂତ୍ର ଶିଖାଇବେ ପ୍ରଭୁଙ୍କୁ କିଭଳି ଏ ଶରୀର ତତ୍ତ୍ୱରେ ଦର୍ଶନ କରିବେ, ସେ ବ୍ରହ୍ମ ଦର୍ଶନ କେମିତି ଶରୀର ତତ୍ତ୍ୱରେ କରାଯିବ, ଆମର ପରବର୍ତ୍ତୀ ବକ୍ତା ମଙ୍ଗଳ ଅଛନ୍ତି ଉତ୍ତମ ବାବୁ ଆପଣଙ୍କୁ ଭଲ ଭାବରେ କହିବେ। ତେବେ ଆସନ୍ତୁ, ମୁଁ ଏ ନାମ କଥାଟିକୁ କହିଦେଇକି ମୋର ବକ୍ତବ୍ୟକୁ ରଖୁଛି। ତେଣୁ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଜଗନ୍ନାଥ ଦେଶରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଜଣେ ଜଣେ ନିଜ ନିଜ ଜ୍ଞାନରେ ଗୁଣି, କିଛି ନହେଲେ ତ କେବଳ ତୁଣ୍ଡରେ ଜୟ ଜଗନ୍ନାଥ କହିପାରୁଛି କି କୋଉଠି ଭାଗବତ ପଦେ ପଢିପାରୁଛି କି ପଦେ ଶୁଣିପାରୁଛି, ସେଇଟା ହଉଛି ଆଜ୍ଞା ବଡ କଥା। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ କବାରେ ହରି ହରି। ସମସ୍ତେ ଗଣଦଳକୁ ଆସନ୍ତୁ, ଏ ଗଣର ସହିତ ଯୋଗାଯୋଗ ରଖନ୍ତୁ। ସମୟ ବହୁତ ନିକଟ, ଆପଣ ମାନେ ଭାବୁନଥିବେ ସମୟଟା ଆସୁଛି ବୋଲି, ସମୟଟା ସରି ଆସିଲାଣି। ତେଣୁ ଅତି ନିକଟରେ ପ୍ରଭୁ ଛତିଆ ଶ୍ରୀକ୍ଷେତ୍ର ଯିବେ, କାଳିଆ ଭଗବାନ ଆସବ, ସମୟ ପୁରା ନିକଟ ହେଇଯାଇଛି। ତେଣୁ ଆପଣମାନେ ଏ ଗଣକୁ ଆସିଲେ, ଏଇ ଏକାକ୍ଷର ମେଳା ଘରେ ଘରେ ପୁରେ ପୁରେ କଲେ ଯେଉଁ ଦେବାଦେବୀମାନେ ଆଜି ଶକ୍ତି ନ ହେଇ ପଡ଼ିଛନ୍ତି, ସେମାନେ ଶକ୍ତିମୟୀ ହୋଇ ପୁଣି ଜଗତକୁ ପାଳନ କରିବେ। ଏବଂ ଏ ଏକାକ୍ଷର ମାଳା ଆଉ ଏ ମହାମନ୍ତ୍ର, ଏ ଯେତେ ରୋଗ ବ୍ୟାଧି ବିପଦ ଆପଦ ସଙ୍କଟ ଆସୁଛି, ନିଶ୍ଚିନ୍ତ ଭାବେ ମହାପୁରୁଷକୁ କହିଛନ୍ତି, ଏଇ ମହାମନ୍ତ୍ର ମହାନାମ ଯେ ଜାଣିଥିବେ, ନିଶ୍ଚିନ୍ତ ଭାବରେ ସେ ଜୀବନକୁ ରକ୍ଷା କରିପାରିବେ। ଆଉ ସେ ନାମଟି କଣ? ପରିଶେଷ ନାମ ସଂକୀର୍ତ୍ତନ ହବ। ତେବେ ସେ ନାମଟି ଖାଲି ମୋ ମୁଖରେ କହିଦଉଛି। ଓମ୍। ଓମ୍ ହଉଛି ଆଦ୍ୟ ଏକାକ୍ଷର। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଯେଉଁମାନେ ମହାପୁରୁଷଙ୍କ ନିକଟକୁ ଯାଉଛନ୍ତି ନେମାଳ, ଆଉ ନେମାଳ ମାଟି କଥା ସାନ୍ତ ପାଖରୁ ବହି ଆଣୁଛନ୍ତି, ସେ ବହିରେ ମଧ୍ୟ ଲେଖା ହେଇଛି ହରେ ରାମ କୃଷ୍ଣ ଶ୍ୟାମ ହିଂ ଶ୍ରୀଂ କ୍ଲିଂ ରାମ। ସମ୍ପୂର୍ଣ୍ଣ ନାମ ତତ୍ତ୍ୱ ଦିଆଯାଇନି, କାରଣ ପଞ୍ଚସଖା ମାନେ ବି ଦେବା ପାଇଁ ତାଙ୍କର ବି ତାଙ୍କୁ ନିର୍ଦ୍ଦେଶ ଆଦେଶ ନଥିଲା। ଯେତେବେଳେ ମହାପ୍ରଭୁ କଳ୍କୀ ରାମ ଆସିବେ, ଏ ଗଣଦଳରେ ଏ ନାମ ଗୁଡ଼ିକ ପ୍ରଚାର ହେବ। ତେବେ ସେଇ ନିର୍ଦ୍ଦେଶ ଓ ଆଦେଶ ଅନୁସାରେ ଆମେ ପ୍ରଚାର ପ୍ରସାର କରିଗଲୁ ଆପଣଙ୍କ ଅଞ୍ଚଳରେ। ଦୋଷାଦୋଷ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ମା ଭଗବତୀ। ତେବେ ଆସନ୍ତୁ ଆମର।